ଆଜି ଆମେ ତ୍ରିକୋଣମିତି ବିଷୟରେ କଥା ହେବା, ଠିକ୍ ଅଛି? ତ୍ରିକୋଣମିତିର ଏ ୱାର୍ଡ଼କୁ ଦେଖିଲା ବେଳକୁ କ'ଣ ଲାଗୁଛି ଯେ ତ୍ରିକୋଣ, ତିନୋଟି କୋଣ, ମିତି ମାନେ କ'ଣ? ପରିମାପ। ତିନୋଟି କୋଣର ପରିମାପକୁ ଆମେ କ'ଣ କହିବା? ତ୍ରିକୋଣମିତି, ଠିକ୍ ଅଛି? ତାମାନେ ଆମେ ଏଥିରେ କ'ଣ ପଢ଼ିବା? ତ୍ରିକୋଣ କାହାର ଥାଏ? ତ୍ରିକୋଣ ଥାଏ ତ୍ରିଭୁଜର। ତାମାନେ ଏଠି ଆମେ କ'ଣ କରିବା? ତ୍ରିଭୁଜ ବିଷୟରେ ପଢ଼ିବା, ଠିକ୍ ଅଛି? ଆଚ୍ଛା, ତାହେଲେ ଆମେ ତ୍ରିଭୁଜ ବିଷୟରେ ତ ଅଲରେଡ଼ି ବହୁତ କିଛି ପଢ଼ିଛନ୍ତି। ତାହେଲେ ଏ ଚାପ୍ଟର ଆମେ କ'ଣ ପାଇଁ ପଢ଼ୁଛନ୍ତି? ତ ତ୍ରିକୋଣମିତିର ଆମେ ପ୍ରୟୋଗ କେଉଁଠି କରିପାରିବା? ଆଷ୍ଟ୍ରୋନୋମି ବା ଜ୍ୟୋତିର୍ବିଜ୍ଞାନ ଯାହାକୁ କୁହାଯାଏ, ସେଥିରେ ଆମେ ଆପ୍ଲାଏ କରିପାରିବା। କୌଣସି ବଡ଼ ବସ୍ତୁର ଦୂର ଉଚ୍ଚତା ମାପିବା ପାଇଁ କିମ୍ବା ଦୂରତା ମାପିବା ପାଇଁ ମଧ୍ୟ ଆମେ ତ୍ରିକୋଣମିତିର ପ୍ରୟୋଗ କରିପାରିବା, ଠିକ୍ ଅଛି? ଆଚ୍ଛା, ତ୍ରିକୋଣମିତି ଜାଣିବା ପୂର୍ବରୁ ଆମେ ଏବେ କ'ଣ କରିବା? ଏକ ସମକୋଣ ତ୍ରିଭୁଜ ବିଷୟରେ ଜାଣିବାକୁ ଚେଷ୍ଟା କରିବା। କ'ଣ ଅଛି ସମକୋଣୀ ତ୍ରିଭୁଜ? ଆମେ କାହାକୁ କହିବା? ଯେଉଁ ତ୍ରିଭୁଜର କୌଣସି ଗୋଟେ କୋଣ ଯଦି 90 ଡିଗ୍ରୀ ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ କହିବା। ଏଠି ଆମେ ଦେଖିପାରୁଥିବା, ଏଠି ଗୋଟେ ABC ତ୍ରିଭୁଜ ଅଛି। ଏ ABC ତ୍ରିଭୁଜରେ ମାନିନିଅ ଏ ABC angle, ଏଇ ଆଙ୍ଗେଲଟା କେତେ ଡିଗ୍ରୀ? ଏଇଟା ହେଉଛି ଆମର, ଏଇଟା ଆମେ ଦେଖିପାରୁଛନ୍ତି, ଏଇଟା କ'ଣ 90 ଡିଗ୍ରୀ ବୋଲି ଆମେ ଜାଣିପାରୁଛନ୍ତି। ତ ଏଟାକୁ ଆମେ 90 ଡିଗ୍ରୀ ନେବା, ଠିକ୍ ଅଛି? ଏବେ ଆଉ ଦୁଇଟା କୋଣ ରହିଲା। ଗୋଟେ ହେଲା BAC କୋଣ, ଆଉ ଗୋଟେ କ'ଣ ରହିଲା? BCA କୋଣ, ଠିକ୍ ଅଛି? ଆଚ୍ଛା, ଏ ଦୁଇଟା କୋଣ ମଧ୍ୟରୁ ମୁଁ କେଉଁ ଗୋଟେ କୋଣକୁ ଥିଟା ନେଇପାରିବି, ଠିକ୍ ଅଛି? ମନେକର ମୁଁ ଏ BCA କୋଣଟାକୁ ଥିଟା ନେଲି। ତାହେଲେ ଏବେ ସମକୋଣୀ ତ୍ରିଭୁଜର କ'ଣ ଥାଏ? ଭୂମି ଥାଏ, ଲମ୍ବ ଥାଏ ଆଉ କର୍ଣ୍ଣ ଥାଏ, ଠିକ୍ ଅଛି? ଆମେ ଆ ଭିତରୁ କେଉଁଟାକୁ ଭୂମି ନେବା, କେଉଁଟାକୁ ଲମ୍ବ ନେବା ଆଉ କେଉଁଟାକୁ କର୍ଣ୍ଣ ନେବା? ସବୁବେଳେ ମନେ ରଖିଥା, ଯେଉଁଟା 90 ଡିଗ୍ରୀ ଥିବ ବା ଯେଉଁଟା ମାନେ ସମକୋଣୀ ଯେଉଁ ମାନେ ଆଙ୍ଗେଲଟା ଥିବ, ଯେଉଁ 90 ଡିଗ୍ରୀ ଆଙ୍ଗେଲଟା ଥିବ, ସେ ଆଙ୍ଗେଲର ସମ୍ମୁଖୀନରେ, ମାନେ ଯେଠି ଏଠି କିଏ ସେ ଆଙ୍ଗେଲଟା? ABC କୋଣ। ABC କୋଣ ସମ୍ମୁଖୀନରେ ଯେଉଁ ବାହୁଟା ଥିବ, ମାନେ ଏଠି କିଏ ଅଛି ସେଟା? ଏଠି AC। ଏ AC ବାହୁକୁ କ'ଣ କହିବା ଆମେ? କର୍ଣ୍ଣ କହିବା। କ'ଣ କହିବା ଆମେ ୟାକୁ? କର୍ଣ୍ଣ କହିବା, ଠିକ୍ ଅଛି? ଆଉ ଗୋଟେ କଥା ମନେ ରଖ, ଯେଉଁଟାକୁ ଆମେ ଥିଟା ନେଇଥିବା, ଯେଉଁ ଆଙ୍ଗେଲଟାକୁ ଆମେ ଥିଟା ନେଇଥିବା, ସେ ଥିଟା ଆଙ୍ଗେଲ ସମ୍ମୁଖୀନରେ ଯେଉଁ ବାହୁଟା ଥିବ, ସେ ବାହୁଟାକୁ ତୁମେ କ'ଣ ନେବ? ଲମ୍ବ ନେବ। କ'ଣ ନେବ ଏଟାକୁ? ଲମ୍ବ ନେବ, ଠିକ୍ ଅଛି? ଆଉ ଯେଉଁ ଗୋଟେ ରହିଗଲା, ତାକୁ ତୁମେ କ'ଣ ନେଇପାରିବ? ଭୂମି ନେବ। ଆକୁ ମନେ ରଖିବାର ଆଉ ଗୋଟେ ବି ଉପାୟ ଅଛି। କ'ଣ ଭାବିପାରିବ? ଯଦି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ସେ ସମକୋଣୀ ତ୍ରିଭୁଜର ସବୁଠୁ ଯେଉଁଟା ଲମ୍ବା ବାହୁ ତୁମେ ଦେଖିପାରୁଥିବ, ଠିକ୍ ଅଛି, ଜେନେରାଲି ସେଇଟା କ'ଣ ଥାଏ? 90 ଡିଗ୍ରୀର ସାମ୍ନାରେ ଥାଏ ବା ସମ୍ମୁଖୀନରେ ଥାଏ। ତାକୁ କ'ଣ କହିବା? କର୍ଣ୍ଣ। କର୍ଣ୍ଣକୁ ଆମେ ଇଂଲିଶରେ କ'ଣ କୁହନ୍ତି? ହାଇପୋଟେନସ୍ ବି କୁହନ୍ତି, ଠିକ୍ ଅଛି? ସେମିତି 90 ଡିଗ୍ରୀ ଆଉ ଦେଖିବ, 90 ଡିଗ୍ରୀ ଆଉ ଥିଟା ଦୁଇଟାକ ଗୋଟେ ବାହୁର ସଂଲଗ୍ନ ଲାଗିକି ଥିବେ। ଯେଉଁ ଗୋଟେ ବାହୁରେ ଉଭୟ 90 ଡିଗ୍ରୀ ଆଉ ଥିଟା ଦୁଇଟାକ ଥିବେ, ସେ ବାହୁଟାକୁ ତୁମେ ଭୂମି ନେବ ସବୁବେଳେ, ଠିକ୍ ଅଛି? ଆଉ ଲମ୍ବ ଆଉ ଯେଉଁଟା ରହିଗଲା, ସେଟାକୁ ତୁମେ ଲମ୍ବ ନେବ। ଜେନେରାଲି ଆମେ ପିଲାମାନେ କ'ଣ ପାଇଁ କନଫ୍ୟୁଜ୍ ହୁଅନ୍ତି ନା, ଆମେ ଭାବନ୍ତି ଯେଉଁଟା ତଳେ ଅଛି ସେଇଟା ହିଁ ଭୂମି, ବଟ୍ ସେମିତି ନଥାଏ। ଯେଉଁ ବାହୁଟି ତୁମେ ଦେଖିବ 90 ଡିଗ୍ରୀ ଆଉ ଥିଟା ଆଙ୍ଗେଲକୁ ସଂଲଗ୍ନ ଥିବ ବା ଲାଗିକି ଥିବ, ସେ ବାହୁଟିକୁ ତୁମେ ଭୂମି ନେବ, ଠିକ୍ ଅଛି? ଏବେ ବୁଝିପାରିଲ? ଚଲ ଦେଖିବା। ଏବେ ଏଇ ଜାଗାରେ ମୁଁ କ'ଣ କଲି? ଏବେ ଏଠି ABC ତ୍ରିଭୁଜରେ ମୁଁ BCA ଆଙ୍ଗେଲକୁ ଥିଟା ନେଲି, ଠିକ୍ ଅଛି? ଏବେ ଯଦି ମୁଁ BC ଆଙ୍ଗେଲକୁ ଥିଟା ନ ନେଇକି ମୁଁ ଏବେ କ'ଣ କରିବି? ଏଇଟା ଆମର 90 ଡିଗ୍ରୀ ଆମେ ତ ଜାଣିଛନ୍ତି, ଠିକ୍ ଅଛି? ଏବେ ଯଦି ମୁଁ ଏ ଆଙ୍ଗେଲଟାକୁ ଥିଟା ନ ନେଇକି ମୁଁ ଏବେ ଯଦି BAC ଆଙ୍ଗେଲକୁ, ଏଇ ଆଙ୍ଗେଲକୁ ଥିଟା ନେବି, ତାହେଲେ କେଉଁଟା ଆମର ଭୂମି ହେବ, କେଉଁଟା ଲମ୍ବ ହେବ ଆଉ କେଉଁଟା କର୍ଣ୍ଣ ହେବ? କ'ଣ କହିଥିଲି? 90 ଡିଗ୍ରୀ ସାମ୍ନାରେ ଯେଉଁ ବାହୁଟା ଥିବ, ସେଟାକୁ ଆମେ କ'ଣ ନେବା? କର୍ଣ୍ଣ ନେବା। ତାମାନେ ଏଇଟା ଆମର ହେଇଗଲା କର୍ଣ୍ଣ। ଆଚ୍ଛା, ଥିଟା ସାମ୍ନାରେ ଯେଉଁଟା ଅଛି ତାକୁ ଆମେ କ'ଣ ନେବା? ଲମ୍ବ ନେବା। ଏଇଟା ତାହେଲେ ଆମର ଲମ୍ବ ହେଇଗଲା। 90 ଆଉ ଥିଟାକୁ ଲାଗିକି ଯେଉଁ ବାହୁଟି ଥିବ, 90 ଡିଗ୍ରୀ ଆଉ ଥିଟା ଦୁଇଟାକୁ ଲାଗିକି ଯେଉଁ ବାହୁଟି ଥିବ, ସେଟାକୁ ଆମେ କ'ଣ ନେବା? ଭୂମି ନେବା। ତାହେଲେ ଏଠି କ'ଣ ହେଇଗଲା? ଭୂମି ଆସିଗଲା ଏଠିକି, ଠିକ୍ ଅଛି? ଏଠି ହେଇଗଲା ଭୂମି ଏଇଟା, ଓକେ। ତ ଆମେ ଏଥିରୁ କ'ଣ ଜାଣିଲେ? ଲମ୍ବ, କର୍ଣ୍ଣ, ଭୂମି ଆମେ କେମିତି ଜାଣିପାରିବା? ଯେଉଁଟା 90 ଡିଗ୍ରୀ ସାମ୍ନାରେ ଥିବ ତାକୁ ଆମେ କର୍ଣ୍ଣ ନେବା, ଆଉ ଯେଉଁଟା ଥିଟା ସାମ୍ନାରେ ଥିବ ବା ସମ୍ମୁଖୀନରେ ଥିବ ତାକୁ ଆମେ ଲମ୍ବ ନେବା, ଆଉ ଯେଉଁଟା 90 ଆଉ ଥିଟାକୁ ଲାଗିଥିବ ତାକୁ ଆମେ ଭୂମି ନେବା, ଠିକ୍ ଅଛି? ଚାଲ, ଏବେ ଆମେ କାହା ବିଷୟରେ କଥା ହେବା? ଏବେ ଆମେ କଥା ହେବା ତ୍ରିକୋଣମିତିକ ଅନୁପାତ, ଠିକ୍ ଅଛି? ଆଚ୍ଛା, ତ୍ରିକୋଣମିତିକ ଅନୁପାତ କ'ଣ? ଦେଖ ଯେ ଏଠି ଆମେ କ'ଣ ଜାଣିଲେ? ଆ ପୂର୍ବରୁ ଆମେ କ'ଣ କଥା ହେଲେ? ଲମ୍ବ କେଉଁଟା, କର୍ଣ୍ଣ କେଉଁଟା, ଭୂମି କେଉଁଟା।
ୟା ଭିତରୁ ଲମ୍ବ ଭୂମି କିମ୍ବା ଭୂମି କର୍ଣ୍ଣ କିମ୍ବା କର୍ଣ୍ଣ ଲମ୍ବ, ଯେକୌଣସି ଦୁଇଟିର ଅନୁପାତ ଆମକୁ ଥିଟାର ତ୍ରିକୋଣମିତି କୌଣସି ଏକ ତ୍ରିକୋଣମିତିକ ଅନୁପାତ ଦେବ। ତା ମାନେ କହିବାର କଥା ହେଲା, ମୁଁ ଯଦି ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ ନେବି, ମୋତେ ଥିଟାର ଏକ ତ୍ରିକୋଣମିତିକ ଅନୁପାତ ମିଳିବ। କିମ୍ବା ମୁଁ ଯଦି କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ ନେଲି, ତାହେଲେ ବି ମୋତେ ଗୋଟେ ଥିଟାର ତ୍ରିକୋଣମିତିକ ଅନୁପାତ ମିଳିବ। ଠିକ୍ ଅଛି? ତାହେଲେ ମୁଁ ବହୁତ ସାରା ତ୍ରିକୋଣମିତିକ ଅନୁପାତ ମିଳିପାରିବ। ତ କେତେଟି ତ୍ରିକୋଣମିତିକ ଅନୁପାତ ଅଛି? ଟୋଟାଲ ଛଅଟି ତ୍ରିକୋଣମିତିକ ଅନୁପାତ ଅଛି। କ'ଣ କ'ଣ? ଗୋଟେ ହେଉଛି ସାଇନ୍, ଗୋଟେ ହେଉଛି କୋସାଇନ୍, ଗୋଟେ ହେଉଛି ଟ୍ୟାନଜେଣ୍ଟ, ଗୋଟେ ହେଉଛି କୋ ଟ୍ୟାନଜେଣ୍ଟ, ଗୋଟେ ହେଉଛି ସେକାଣ୍ଟ, ଗୋଟେ ହେଉଛି କୋ ସେକାଣ୍ଟ। ଠିକ୍ ଅଛି? ସାଇନ୍କୁ ଆମେ ସର୍ଟକଟ୍ରେ, ଆମେ ସଂକ୍ଷେପରେ କେମିତି ଲେଖିବା? SIN ବା ପଢ଼ିବା ବି ସାଇନ୍। ଠିକ୍ ଅଛି? କୋସାଇନ୍କୁ ଆମେ କ'ଣ ପଢ଼ିବା? କସ୍ ପଢ଼ିବା। ଠିକ୍ ଅଛି? ସର୍ଟକଟ୍ରେ କସ୍ ପଢ଼ିବା ଆଉ କସ୍ ଲେଖିବା, ଆଉ ସବୁବେଳେ ଆମେ କୋସାଇନ୍ ଲେଖିବାନି। ଠିକ୍ ଅଛି? ଟ୍ୟାନଜେଣ୍ଟକୁ କ'ଣ ଲେଖିବା? ଟ୍ୟାନ୍ ଲେଖିବା। କୋ ଟ୍ୟାନଜେଣ୍ଟକୁ କଟ୍ ଲେଖିବା, ସେକାଣ୍ଟକୁ ସେକ୍ ଲେଖିବା, କୋ ସେକାଣ୍ଟକୁ କୋସେକ୍ ଲେଖିବା। ଠିକ୍ ଅଛି? ଆଚ୍ଛା, ଯଦି ସାଇନ୍ ଲେଖିବା, ତାହେଲେ ଏବେ ସାଇନ୍ କେତେ? ସାଇନ୍ର ତ୍ରିକୋଣମିତିକ ଅନୁପାତ କେତେ ହେବ ସାଇନ୍ ଥିଟାର? ଦେଖ, ସାଇନ୍ ଥିଟା ମୁଁ ଲେଖିପାରିବି ଏମିତି, sine theta will be, sine ଥିଟାର value କେତେ ହେଇପାରିବ? ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଠିକ୍ ଅଛି? ଲମ୍ବକୁ ଇଂଲିଶରେ ଆମେ କ'ଣ କୁହନ୍ତି? ପରପେଣ୍ଡିକୁଲାର କହନ୍ତି। ଠିକ୍ ଅଛି? ଲମ୍ବକୁ ଆମେ ଇଂଲିଶରେ କ'ଣ କୁହନ୍ତି? ପରପେଣ୍ଡିକୁଲାର। ଠିକ୍ ଅଛି? କର୍ଣ୍ଣକୁ ଆମେ ସେମିତି କ'ଣ କୁହନ୍ତି? ହାଇପୋଟେନ୍ୟୁସ୍। ଓକେ। ଭୂମିକି ସେମିତି ଆମେ କ'ଣ କୁହନ୍ତି? ବେସ୍ କୁହନ୍ତି। ଠିକ୍ ଅଛି? ଆଚ୍ଛା, ତ ସେଥିଲାଗି ଆମକୁ ସର୍ଟକଟ୍ରେ କ'ଣ ଲେଖନ୍ତି? ସଂକ୍ଷେପରେ ଲମ୍ବକୁ ପି ଲେଖନ୍ତି, ଭୂମିକି ବି ଲେଖନ୍ତି, ଆଉ କର୍ଣ୍ଣକୁ ବି ଲେଖନ୍ତି, ଏଚ୍ ଲେଖନ୍ତି, ସରି, କର୍ଣ୍ଣକୁ ଆମେ ଏଚ୍ ଲେଖନ୍ତି। ଠିକ୍ ଅଛି? ତାହେଲେ ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା ହେଉଛି ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଲମ୍ବ କେତେ? ଲମ୍ବକୁ ଆମେ ଲେଖିବା ପି, କର୍ଣ୍ଣ କେତେ? ଏଚ୍। ସେଟା ହେଇଯିବ ପି ବାଇ ଏଚ୍। ଠିକ୍ ଅଛି? ସେମିତି ଆମେ ଯେତେବେଳେ କୋସାଇନ୍ ନେଉଛନ୍ତି ବା କସ୍ ନେଉଛନ୍ତି, ତାହେଲେ କସ୍ ଥିଟା କେତେ ହେବ? କସ୍ ଥିଟା ହେଉଛି ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ, ମାନେ ଭୂମିର ଦୈର୍ଘ୍ୟ ଓ କର୍ଣ୍ଣର ଦୈର୍ଘ୍ୟର ଅନୁପାତ। ତାହେଲେ ସେଟା କେତେ ହେଇଯିବ? ବି ବାଇ ଏଚ୍। ଠିକ୍ ଅଛି? ଟ୍ୟାନଜେଣ୍ଟ କେତେ ହେବ? ଟ୍ୟାନ୍ ଥିଟା କେତେ ହେବ? ଟ୍ୟାନ୍ ଥିଟା ହେବ ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ, ତାମାନେ ପି ବାଇ ବି। ଆକୁ ଆମେ କହିପାରିବା ପରପେଣ୍ଡିକୁଲାର ବାଇ ବେସ୍। ଠିକ୍ ଅଛି? ତ ଏବେ ଆସିଲେ କଟ୍। କଟ୍ ଥିଟା କେତେ ହେବ? Cot theta will be, cot theta କେତେ ହେବ? ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ, ତାମାନେ ଏଇଟା କେତେ ହେଇଯିବ? ବି ବାଇ ପି ହେଇଯିବ। ଠିକ୍ ଅଛି? ଆଚ୍ଛା, ସେକ୍ କେତେ ହେଇଯିବ? ଦେଖ, ସେକ୍ ହେଇଯିବ କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ, ତାମାନେ ଏଇଟା ହେଇଯିବ ଏଚ୍ ବାଇ ବି। ଆଚ୍ଛା, ତାପରେ କ'ଣ ରହିଲା? କୋସେକ୍। କୋସେକ୍ ଥିଟା କେତେ ହେବ? କୋସେକ୍ ଥିଟା ହେବ କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ, ମାନେ ଏଚ୍ ବାଇ ପି। ଠିକ୍ ଅଛି? ଆଚ୍ଛା, ତମେ ଏଠୁ ଦେଖିପାରୁଥିବ, ସାଇନ୍ ଥିଟା ଆଉ କୋସେକ୍ ଥିଟା ଦେଖ ଓଲଟି ଯାଇଛି। ସାଇନ୍ ଥିଟାରେ ପି ବାଇ ଏଚ୍, କୋସେକ୍ ଥିଟାରେ ସେଇଟା ଏଚ୍ ବାଇ ପି ହେଉଛି। ତ ମୁଁ ଏମିତି ବି ଲେଖିପାରିବି ଯେ sine theta is equal to 1 by cosec theta। ଠିକ୍ ଅଛି? ସେମିତି ମୁଁ ଲେଖିପାରିବି, ଦେଖ, କସ୍ ଥିଟାରେ ଆଉ ସେକ୍ ଥିଟାଟା ଓଲଟି ଯାଇଛି, ତ ମୁଁ ଲେଖିପାରିବି cos theta equal to 1 by sec theta। ଠିକ୍ ଅଛି? ସେମିତି ମୁଁ ଲେଖିପାରିବି କଟ୍ ଥିଟା, ଏଠି ଲେଖୁଛି cot theta equal to 1 by tan theta। ଠିକ୍ ଅଛି? ଚାଲ, ଏବେ ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି? ଏବେ ଏ ତ୍ରିଭୁଜ ତମେ ଦେଖିପାରୁଥିବ, ଏଇଟା ଗୋଟେ ABC ତ୍ରିଭୁଜ ଅଛି। ଏ ABC ତ୍ରିଭୁଜର ବି କୋଣଟି 90 ଡିଗ୍ରୀ ଅଛି ବା ABC କୋଣଟି ଆମର କେତେ ଅଛି? 90 ଡିଗ୍ରୀ ଅଛି। ଆଚ୍ଛା, AB ବାହୁ କେତେ ଅଛି? 4 ମିଟର। BC ବାହୁଟି କେତେ ଅଛି? 3 ମିଟର। ଆଚ୍ଛା, ଯଦି ଆମେ ଜାଣିପାରୁଛନ୍ତି ଏଟା ଯଦି ଏଇଟା ଥିଟା ନେଉଛନ୍ତି, ଆମେ BCA କୋଣକୁ ଥିଟା ନେଉଛନ୍ତି, ତାହେଲେ ମୁଁ କହିପାରିବି 90 ଆଉ ଥିଟାକୁ ଲାଗିକି ରହିଥିବା ବାହୁ, that is equal to BCକୁ ମୁଁ ଭୂମି ନେଇପାରିବି। ତାହେଲେ ମୋତେ ଏଇଟା ଭୂମି ମିଳିଗଲା। ତାହେଲେ ଏଟା କ'ଣ ହେଇଯିବ? ଆମର ଲମ୍ବ ହେଇଯିବ।
ଆଚ୍ଛା, ତାହେଲେ ଏଇଟା କ'ଣ ହେଇଯିବ? ଆମର କର୍ଣ୍ଣ ହେଇଯିବ। ଏଟା ହେଇଗଲା ଆମର ବେସ୍, ଏଟା ହେଇଗଲା ପରପେଣ୍ଡିକୁଲାର ବା ପି, ଏଟା ହେଇଗଲା ଆମର ଏଚ୍। ଆଚ୍ଛା, ତ ଆମେ ଜାଣିଛନ୍ତି କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ବାହାର କରନ୍ତି ସମକୋଣ ତ୍ରିଭୁଜରେ। ସେଟା ହେଉଛି କେମିତି ବାହାର କରନ୍ତି? ଏଚ୍ ଇକ୍ୱାଲ୍ ଟୁ ବିର ସ୍କୋୟାର ପ୍ଲସ୍ ପିର square root over, that is 3ର square plus 4ର square root over. ତ ଏଟାକୁ ଆମେ ଯେତେବେଳେ ସଲ୍ଭ କରିବା, ଆସିବ କେତେ? 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 16। 9 ପ୍ଲସ୍ 16 ଇକ୍ୱାଲ୍ ଟୁ 25। 25ର ରୁଟ୍ ଓଭର କେତେ ହେବ? 5 ହେବ। ଠିକ୍ ଅଛି। ତ ଏବେ ଆମକୁ କେତେ ମିଳିଗଲା ଯେ କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? 5 ଆସିବ। ଠିକ୍ ଅଛି। ଆମେ ଡାଇରେକ୍ଟ ଏବେ ଏଠି ଲେଖିଦେବା କର୍ଣ୍ଣର ଦୈର୍ଘ୍ୟ 5। ଆମେ କେମିତି ବାହାର କଲେ? ନିଜେ କାଲକୁଲେଟ୍ କରିକି ବାହାର କଲେ। ଠିକ୍ ଅଛି। ଏଚ୍ ଇକ୍ୱାଲ୍ ଟୁ 3ର ସ୍କୋୟାର ପ୍ଲସ୍ 4ର square root over, that is equal to 5। ଠିକ୍ ଅଛି। ଆଚ୍ଛା, ଏବେ ମୋତେ କ'ଣ ବାହାର କରିବାର ଅଛି? ଆଚ୍ଛା, ଏଇଟା ଯଦି ଥିଟା ହେଲା, ତାହେଲେ ମୁଁ ଜାଣିପାରିଲି ଏଇଟା ବେସ୍ ହେବ, ଏଇଟା ପରପେଣ୍ଡିକୁଲାର ବା ପି ହେବ, ଏଇଟା ଏଚ୍ ହେବ। ଠିକ୍ ଅଛି। ବେସ୍ ମାନେ ଭୂମି, ପରପେଣ୍ଡିକୁଲାର ମାନେ ଲମ୍ବ, ହାଇପୋଟେନସ୍ ମାନେ କର୍ଣ୍ଣ। ତ ସାଇନ୍ ଥିଟା କେତେ ହେଇଯିବ? P by H. P କେତେ ଏଠି ଦେଖିବା ଆମେ? 4 ମିଟର ଅଛି। ଏଚ୍ କେତେ ଅଛି ଆମର ଏଠି ଦେଖିବା? 5 ମିଟର ଅଛି। ଠିକ୍ ଅଛି। ଏଠି ଆମେ ମିଟର, ଏଇଟା ୟୁନିଟ୍ ଆମେ କାଲକୁଲେଟ୍ କରୁଛନ୍ତି, ଏଇଟା 5 ମିଟର ହେବ। ଠିକ୍ ଅଛି। ଏଇଟା କେତେ ହେଇଯିବ? 4 ମିଟର ବାଇ 5 ମିଟର। ଠିକ୍ ଅଛି। ତ ଏଇଟା କେତେ ହେଇଯିବ? 4/5। ଠିକ୍ ଅଛି। ସେମିତି ଆମେ ଲେଖିପାରିବା କସ୍ ଥିଟା। କସ୍ ଥିଟା କେତେ ହେବ? Cos theta will be B by H, B by H. ଆଚ୍ଛା, ବି ହେଲା କେତେ ଆମର? 3 ମିଟର। ଏଚ୍ କେତେ? 5 ମିଟର। ତାମାନେ ଏଇଟା 3/5 ହେବ। ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା କେତେ ହେବ? ପି ବାଇ ବି। ଠିକ୍ ଅଛି। ପି ବାଇ ବି କେତେ ହେବ? ଆମେ ଜାଣିଛନ୍ତି ପି କେତେ? 4 ମିଟର। ବି କେତେ? 3 ମିଟର। ସେଟା ହେଇଯିବ 4/3। ଠିକ୍ ଅଛି। ତାପରେ ତୁମେ ଏଇ ତିନିଟା ଯଦି ତୁମେ ମନେ ରଖିପାରିବ, ତୁମେ ଏ ତିନିଟା ଆଉ ମନେ ରଖିବା ଦରକାର ନାହିଁ। ତୁମେ ଏଠରୁ ଆମେ ଅଲରେଡ଼ି ଜାଣିଛନ୍ତି କ'ଣ ଯେ କଟ୍ ଥିଟା ଇକ୍ୱାଲ୍ ଟୁ କେତେ? 1 ବାଇ ଟ୍ୟାନ୍ ଥିଟା। ଠିକ୍ ଅଛି। ସୋ ଆମେ ସେମିତି cos theta equal to 1 by sec theta, sin theta equal to 1 by cosec theta। ତ ଆମେ ଏଠୁ ବି ଆରାମସେ କରିପାରିବା, ବଟ୍ ମୁଁ ଏଇଟା ଗୋଟେ ପୁରା କରିଦେଉଛି। ଦେଖିବା, କଟ୍ ଥିଟା କେତେ? ବି ବାଇ ପି। ତ ଏଇଟା କେତେ ହେଇଯିବ? 3/4। ସେକ୍ ଥିଟା କେତେ ହେଇଯିବ? ଏଚ୍ ବାଇ ବି। ତ ଏଇଟା କେତେ ହେଇଯିବ? 5/3। କୋସେକ୍ ଥିଟା କେତେ ହେଇଯିବ? H by P, that is equal to କେତେ ହେଇଯିବ? 5/4। ଠିକ୍ ଅଛି। ଆଚ୍ଛା, ଆମେ ସେଇ ତ୍ରିଭୁଜରେ ଏବେ କ'ଣ କରିଥିଲେ? ଆମେ BCA କୋଣଟାକୁ ଥିଟା ନେଇଥିଲେ। ଆମେ ଯଦି BCA କୋଣକୁ ଥିଟା ନ ନେଇକି BAC କୋଣକୁ ଥିଟା ନେବା, ତାହେଲେ କ'ଣ ହେବ ଦେଖିବା। ଦେଖ, ଏବେ ଆମେ କ'ଣ କଲେ? BAC କୋଣକୁ ଥିଟା ନେଲେ। ସେଇ ସେମ୍ ତ୍ରିଭୁଜ ଅଛି। ଆମେ କ'ଣ ଜାଣିଛନ୍ତି? ଏ ବାହୁଟା 3 ମିଟର, ଏ ବାହୁଟା 4 ମିଟର, ତାହେଲେ କର୍ଣ୍ଣ କେତେ ହେବ? 5 ମିଟର ହେବ। ଠିକ୍ ଅଛି। ତ ଏବେ କ'ଣ ହେଲା? ଏ ବାହୁ ଏ ଏବେ BAC କୋଣ ଯଦି ଥିଟା ଅଛି, ତାହେଲେ ଆର ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା କେତେ ହେବ ଦେଖିବା। ସାଇନ୍ ଥିଟା, ଆଚ୍ଛା, ଫାର୍ଷ୍ଟ ଆମେ ଡିସାଇଡ଼୍ କରିବା କେଉଁଟା ଭୂମି, କେଉଁଟା ଲମ୍ବ ଆଉ କେଉଁଟା କର୍ଣ୍ଣ। ଦେଖ, ଯଦି 90 ଡିଗ୍ରୀ, ମୁଁ କ'ଣ କହିଥିଲି? 90 ଡିଗ୍ରୀ ଆଉ ଥିଟାକୁ ଲାଗିକି ଯେଉଁ ବାହୁ ଥିବ, ସେ ବାହୁଟି ଆମର ଭୂମି। ତ ଏଇଟା ହେଇଗଲା ଆମର ଭୂମି। ଠିକ୍ ଅଛି। ଆଉ 90 ଡିଗ୍ରୀ ସାମ୍ନାରେ ଯେଉଁଟା ଥିବ, ସେଟା କ'ଣ ଥିବ? କର୍ଣ୍ଣ। ଠିକ୍ ଅଛି। ଆଚ୍ଛା, BC ଆଉ ଯେଉଁଟା ରହିଲା, ସେଟା ତ ହେଇଥିବ ଲମ୍ବ। ଏଥିରୁ ଆମେ ତ ନର୍ମାଲି ବି ଜାଣିଗଲେ, ଅର୍ ତୁମେ ଏମିତି ଭାବିପାରିବ, ଥିଟା ସମ୍ମୁଖୀନରେ ବା ସାମ୍ନାରେ ଯେଉଁ ବାହୁଟା ଅଛି, ସେଟା ହେଉଛି ଲମ୍ବ। ଏଇଟା 4 ମିଟର, ଏଇଟା 3 ମିଟର, ଏଇଟା 5 ମିଟର ହେଇଗଲା। ଠିକ୍ ଅଛି। ତାହେଲେ ଏବେ ସାଇନ୍ ଥିଟା ଦେଖିବା। ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? ଆମେ ଜାଣିଛନ୍ତି ସାଇନ୍ ଥିଟା। ଆଚ୍ଛା, ଭୂମି ଆମର କେତେ? ଭୂମି ହେଉଛି ଏଟା, ତାହେଲେ ଆମର ହେଇଗଲା ବେସ୍, ଏଟା ବି। ଓକେ, ଭୂମି ବେସ୍, ଏଟା ହେଇଗଲା ଆମର ବି। ଓକେ, BC, BC ଆମର କ'ଣ? ଲମ୍ବ, ମାନେ ଏଟା ପି। ଆଚ୍ଛା, ଆଉ AC କ'ଣ ଆମର? କର୍ଣ୍ଣ, ତାମାନେ ଏଟା ହେଇଗଲା ଏଚ୍। ଠିକ୍ ଅଛି। ଏବେ ଆମେ ଯିବା ସାଇନ୍ ଥିଟାକୁ। ସାଇନ୍ ଥିଟା କେତେ ଆସୁଛି ଦେଖ। ସାଇନ୍ ଥିଟା ଆସୁଛି ପି ବାଇ ଏଚ୍। ଠିକ୍ ଅଛି। ପି ବାଇ ଏଚ୍ ମାନେ କେତେ? ମାନେ ଯେଉଁ ଆମର ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଲମ୍ବ କେତେ? 3 ମିଟର। କର୍ଣ୍ଣ କେତେ? 5 ମିଟର। ଏଟା କେତେ ହେଇଯିବ? 3/5। ଠିକ୍ ଅଛି। କସ୍ ଥିଟା କେତେ ହେଇଯିବ ଦେଖ। କସ୍ ଥିଟା ମାନେ କେତେ ଆମେ ଜାଣିଛନ୍ତି? ବି ବାଇ ଏଚ୍, ମାନେ ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ତାକୁ ଆମେ କଲେ କେତେ ହେଇଯିବ ଏଟା? 4/5। ଟ୍ୟାନ୍ ଥିଟା କେତେ ହେବ? ପି ବାଇ ବି। ତ ଏଇଟା କେତେ ହେଇଯିବ? 3/4। କଟ୍ ଥିଟା କେତେ ହେଇଯିବ? ଆମେ ଜାଣିଛନ୍ତି ବି ବାଇ ପି। ଠିକ୍ ଅଛି। ତ ଏଇଟା ବି ବାଇ ପି କେତେ ହେଇଯିବ?
4/3। Sec theta କେତେ ହେଇଯିବ ଦେଖ, ସେକ୍ ଥିଟା ଆମେ ଜାଣିଛନ୍ତି କେତେ? ଏଚ୍ ବାଇ ବି, ସେଟା କେତେ ହେଇଯିବ? 5/4। କୋସେକ୍ ଥିଟା କେତେ ହେଇଯିବ? ଏଚ୍ ବାଇ ପି, ତ ଏଇଟା କେତେ ହେଇଯିବ ଆମର? 5/3। ଠିକ୍ ଅଛି।